ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା ନାମରେ କେଉଁ ନଦୀକୁ ଜଣାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀ ନଦୀ। ତେବେ ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା ନାମରେ ଯାହାକି ଗୋଦାବରୀ ନଦୀକୁ ଜଣାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆହତ ହେଲେ ଶିଶୁ ଭଳି କାନ୍ଦିଥାଏ? Option A giraffe, option B ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାଲୁ। ତେବେ ଭାଲୁ ଯାହାକି ଆହତ ହେଲେ ଶିଶୁ ଭଳି କାନ୍ଦିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପର ମୋଟ କେତୋଟି ଦାନ୍ତ ହୁଏ? ଅପସନ୍ ଏ 200ଟି, ଅପସନ୍ ବି 2000ଟି, ଅପସନ୍ ସି 500ଟି, ଅପସନ୍ ଡି 1ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 200ଟି। ତେବେ ମୋଟ 200ଟି ଦାନ୍ତ, ଛୋଟ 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 ଦାନ୍ତ ଯାହାକି ସାପର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ କିଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବୁଧ ଗ୍ରହ। ତ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ରଙ୍ଗର କଦଳୀ କେଉଁ ରାଜ୍ୟରେ ମିଳିଥାଏ? Option A Assam, option B Kerala, option C Jammu Kashmir, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆସାମ। ତେବେ ଫ୍ରେଣ୍ଡସ୍, ଆସାମ ରାଜ୍ୟରେ ଯାହାକି ଗୋଲାପୀ ରଙ୍ଗର ବା ପିଙ୍କ ବାନାନା ମିଳିଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? Option A Kalpana Chawla, option B Rakesh Sharma, option C Kiran Bedi, option D Virat Kohli. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାକେଶ ଶର୍ମା। ତ ଫ୍ରେଣ୍ଡସ୍, ରାକେଶ ଶର୍ମା ଯିଏକି ଆମ ଦେଶର ଯାହାକି ପ୍ରଥମ ମହାକାଶଚାରୀ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ସର୍ବାଧିକ ତାଲା ନିର୍ମାଣ କରିଥାଏ? Option A Agra, option B Cuttack, option C Jaipur, option D Aligarh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆଲିଗଡ଼। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ଥିବା ଆଲିଗଡ଼ ସହର ତାଲା ବନାଇବା ପାଇଁ ପ୍ରସିଦ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭୋକ ଲାଗିଲେ ଗୁଡ଼ି ପଥର ବି ଖାଇଯାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହିପୋ, ଅପସନ୍ ସି କୁକୁର, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ତେବେ ଓଟ ପକ୍ଷୀକୁ ଯଦି ଭୋକ ବି ଲାଗିବ, ତାହେଲେ ଗୁଡ଼ି ପଥର ଯାହା ମିଳିବ ତାହା ଖାଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁସ୍ତକ ଭାବେ କାହାକୁ ବିବେଚନା କରାଯାଏ? Option A Ramayana, option B Mahabharata, option C Bhagavad Gita, option D ସମ୍ବିଧାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସମ୍ବିଧାନ। ତ ଫ୍ରେଣ୍ଡସ୍, ଭାରତର ଜାତୀୟ ପୁସ୍ତକ ଭାବେ ଯାହାକି ଆମର ଯେଉଁ କି ସମ୍ବିଧାନ ବିଷୟରେ ଲେଖାଯାଉଛି, ସେଇ ସମ୍ବିଧାନ ବହିକୁ ଜାତୀୟ ପୁସ୍ତକ ଭାବରେ ବିବେଚନା କରାଯାଏ। କିନ୍ତୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ନାହିଁ ଯେ ଆମର ଜାତୀୟ ପୁସ୍ତକ ଆମ ସମ୍ବିଧାନ ବହି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରଶକ୍ତି କେଉଁଠାରୁ ପ୍ରାପ୍ତ ହୁଏ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ନିଆଁ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ପୃଥିବୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।